ମନମୁଖୀ ଶାସନ ଚଲେଇଛି, ମୋତେ ନ୍ୟାୟ ନ ଦେବା ପାଇଁ ଗୋଟେ ଆଳ ଦେଖାଉଛନ୍ତି। ଯେତେବେଳେ 24 ତାରିଖ ଆମେ ବସିଥିଲୁ, ଯାଇ ଧାରଣାରେ ବସିଥିଲୁ, ସେଠି ଆମକୁ ପ୍ରତିଶ୍ରୁତି ଦେଇଥିଲେ। ତାପରେ ବି ଆମକୁ ନ୍ୟାୟ ପ୍ରଦାନ କଲେନି, ତ ବାଧ୍ୟ ହୋଇ ମୁଁ ହଙ୍ଗର ଷ୍ଟ୍ରାଇକ୍ ଆଜି ଓହ୍ଲେଇଛି। କୋଉଠି ନା କୋଉଠି ଓଡ଼ିଶାବାସୀ ସମସ୍ତେ ଜାଣି ସାରିଲେଣି କିଏ ସତ କିଏ ମିଛ। ଯେଉଁ ଭିଡ଼ିଓ ଆମେ ପୋଷ୍ଟ କଲୁ, 4 କୋଟି ଓଡ଼ିଆ ନିଶ୍ଚିନ୍ତ ଭାବରେ ମୋତେ ଭଲ ପାଇବା ଦେଇଛନ୍ତି, ମୋ ଲାଗି ବହୁତ ଠାକୁରଙ୍କୁ ଡାକିଛନ୍ତି, ମୋର ଶୁଭ କାମନା କରିଛନ୍ତି।
ଆମରଣ ଅନଶନରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଗିରିର ସରପଞ୍ଚ ଚାମେଲି ଓଝା। କିଛି ଦିନ ତଳେ ତାଙ୍କ ଭିଡ଼ିଓ ଭାଇରାଲ ହେଇଥିଲା ଏବଂ ଜଣେ ନାରୀ ଯିଏକି ପ୍ରତିବାଦର ସ୍ୱର ଉଠେଇ ଆଜି ଅବହେଳିତ ନିଷ୍ପେଷିତ ଅବସ୍ଥାରେ ଆମରଣ ଅନଶନ କରିଛି ଏବଂ ବିଶେଷ କରି ଗାନ୍ଧୀ ମାର୍ଗ ଭୁବନେଶ୍ୱର ରାଜରାସ୍ତାରେ ଆମରଣ ଅନଶନରେ ବସିଛି। ଦୃଢ଼ କାର୍ଯ୍ୟାନୁଷ୍ଠାନ ବା ତାଙ୍କୁ ନ୍ୟାୟ ଯେପର୍ଯ୍ୟନ୍ତ ନ ମିଳିବ, ସେ ଅନ୍ନ ଜଳ ପରିତ୍ୟାଗ କରିବେ, କିଛି ଗ୍ରହଣ କରିବେ ନାହିଁ। ସେଇଥିପାଇଁ ଆଜି ଆମରଣ ଅନଶନରେ ବସିଛନ୍ତି ତିଗିରିର ସରପଞ୍ଚ ଚାମେଲି ଓଝା। କ'ଣ ତାଙ୍କର ଦାବି ଆଉ କାହିଁକି ରାଜଧାନୀର ରାଜରାସ୍ତାକୁ ଓହ୍ଲାଇଛନ୍ତି ସରପଞ୍ଚ ଚାମେଲି ଓଝା, ଆଜି ଆମ ସହିତ ଅଛନ୍ତି। ଆପଣ ତାଙ୍କୁ ଜାଣିଥିବେ ଯେ କି ସବୁବେଳେ ପ୍ରତ୍ୟେକ ସମୟରେ ନିଜର ସ୍ୱର ଶାଣିତ କରନ୍ତି, ଗରିବଙ୍କୁ ନ୍ୟାୟ ପ୍ରଦାନ କରନ୍ତି ଜଣେ ସରପଞ୍ଚ। କିନ୍ତୁ ଆଜି ତାଙ୍କ ଆଖିରେ ଲୁହ। ଆଜି ରଣହୁଙ୍କାର ଦେଉଛନ୍ତି, ଗର୍ଜନ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଆଉ ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଖାଦ୍ୟ କି ଜଳ ସେ ସ୍ପର୍ଶ କରିବେ ନାହିଁ। ଆଜି ଆମ ସହିତ ଅଛନ୍ତି ଚାମେଲି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆଜି ଆପଣ ଏଠି ଆମରଣ ଅନଶନରେ ବସିଛନ୍ତି, କ'ଣ ମୁଖ୍ୟ ଦାବି ରଖି?
ମୁଖ୍ୟ ଦାବି, ଯେଉଁ ବିଡ଼ିଓ ଆଇଆଇସି ରହିଲେ, ଯେଉଁମାନେ ମୋତେ ନିର୍ଯାତନା ଦେଇଥିଲେ ଆଉ ଯେଉଁ ବିଡ଼ିଓ ମୋ ନାଁରେ ମିଛ କେସ୍ କରିଥିଲେ, ତାଙ୍କୁ ଦୁର୍ବ୍ୟବହାର କରିଥିଲେ ବୋଲି କେଉଁଠି ନା କେଉଁଠି ଓଡ଼ିଶାବାସୀ ସମସ୍ତେ ଜାଣିସାରିଲେଣି କିଏ ସତ କିଏ ମିଛ। ଯେଉଁ ଭିଡ଼ିଓ ଆମେ ପୋଷ୍ଟ କଲୁ, ବର୍ତ୍ତମାନ ସୁଦ୍ଧା ଆଇଆଇସି ଆଉ ବିଡ଼ିଓଙ୍କ ଏଗେନଷ୍ଟରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ସେଥିପାଇଁ ମୁଁ ନ୍ୟାୟ ଦାବିରେ ଆଜି ଆମରଣ ଅନଶନରେ ଆଜି ବସିଛି।
ମ୍ୟାଡ଼ାମ୍, ଆପଣ ଲୋକଙ୍କୁ ନ୍ୟାୟ ପ୍ରଦାନ କରନ୍ତି, ତିଗିରି ଗ୍ରାମ ପଞ୍ଚାୟତକୁ ଆପଣ ସବୁବେଳେ ସୁରକ୍ଷା ଦିଅନ୍ତି, କିନ୍ତୁ ଆପଣ କେବେ ଭାବିଥିଲେ ଆପଣଙ୍କ ସହିତ ଗୋଟେ ଏମିତି ଅନ୍ୟାୟ କରିବ? କିନ୍ତୁ ଆଜି ସରକାରଙ୍କ କର୍ଣ୍ଣପାତ ହେଉନି, ସରକାର ଆଜି ଶୋଇଛନ୍ତି, କାହିଁକି ଆପଣଙ୍କୁ ନ୍ୟାୟ ଦେବାରେ ବିଫଳ ହେଉଛନ୍ତି?
ନ୍ୟାୟ ଯେଉଁଠି କହୁଛନ୍ତି, ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, ଯେଉଁ ପୋଲିସ ପ୍ରଶାସନ ଅଛି, ଏଠି ମନମୁଖୀ ଶାସନ ଚଲେଇଛି। ମୋତେ ନ୍ୟାୟ ନ ଦେବା ପାଇଁ ଗୋଟେ ଆଳ ଦେଖାଉଛନ୍ତି। ଯେତେବେଳେ 24 ତାରିଖ ଆମେ ବସିଥିଲୁ, ଯାଇ ଧାରଣାରେ ବସିଥିଲୁ, ସେଠି ଆମକୁ ପ୍ରତିଶ୍ରୁତି ଦେଇଥିଲେ। ତାପରେ ବି ଆମକୁ ନ୍ୟାୟ ପ୍ରଦାନ କଲେନି, ତ ବାଧ୍ୟ ହୋଇ ମୁଁ ହଙ୍ଗର ଷ୍ଟ୍ରାଇକ୍ ଆଜି ଓହ୍ଲେଇଛି।
ଯେତେବେଳେ ମ୍ୟାଡ଼ାମ୍ ଆପଣଙ୍କୁ ଆରେଷ୍ଟ କରିଥିଲେ, ଅନେକ ଜନତା ଆପଣଙ୍କ ପାଇଁ ଆଖିରେ ଲୁହ ଝରେଇଥିଲେ ଯେ ଚାମେଲି ମ୍ୟାଡ଼ାମଙ୍କ ଭଳି ଯଦି ଆଜି ମ୍ୟାଡ଼ାମ୍ ଆଜି ଥାନାକୁ ଯିବେ, ଲୋକଙ୍କ ପାଇଁ ସବୁବେଳେ ନିଜର ସ୍ୱର ଶାଣିତ କରନ୍ତି, ଆମେ ସମସ୍ତେ କେଉଁଠି ନା କେଉଁଠି ତାଙ୍କ ପାଇଁ ଉଠିବୁ। ଆପଣଙ୍କ ପାଇଁ 4.5 କୋଟି ଓଡ଼ିଆ ବାହାରିଥିଲେ, ଆପଣଙ୍କ ସହିତ କେତେ ଓଡ଼ିଆ ଅଛନ୍ତି? ଆପଣ ଭାବୁଛନ୍ତି ଆପଣଙ୍କୁ ନ୍ୟାୟ ସମସ୍ତେ ଦେବାରେ ସଫଳ ହେବେ?
4.5 କୋଟି ଓଡ଼ିଆ ସମର୍ଥନ ଯେଉଁଟା କହିଲେ, ସେଇଟା ତ ନୁହଁ। 4 କୋଟି ଓଡ଼ିଆ ନିଶ୍ଚିନ୍ତ ଭାବରେ ମୋତେ ଭଲ ପାଇବା ଦେଇଛନ୍ତି, ମୋ ଲାଗି ବହୁତ ଠାକୁରଙ୍କୁ ଡାକିଛନ୍ତି, ମୋର ଶୁଭ କାମନା କରିଛନ୍ତି। ଆଉ ତାଙ୍କରି ଯୋଗୁଁ ଆଜି ମୁଁ ସୁସ୍ଥ ହେଇକିରି ଏଠି ବସିକିରି ଆଜି ମୁଁ ଆମରଣ ଅନଶନ କରିବା ପାଇଁ ଆଜି ଆଗେଇକି ଆସିଛି।
ମ୍ୟାଡ଼ାମ୍, ଆମରଣ ଅନଶନ ମାନେ ଖାଦ୍ୟ ପାନୀୟ ଆପଣ କିଛି ସ୍ପର୍ଶ କରିବେ ନାହିଁ। ସତରେ ଆପଣଙ୍କୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆପଣ ଖାଦ୍ୟ ଜଳ କିଛି ସ୍ପର୍ଶ କରିବେନି?
ମୋତେ ନ୍ୟାୟ ନ ମିଳିଲେ ମୁଁ ମରିଯିବି ପଛେ, ଏଠୁ ଉଠିକି ଯିବି ନାହିଁ।
ଆଚ୍ଛା, କେଉଁ ଭଳି ନ୍ୟାୟ ଦରକାର, କେମିତି କାର୍ଯ୍ୟାନୁଷ୍ଠାନ ଦରକାର, କାହା ବିରୁଦ୍ଧରେ?
ଆଇଆଇସି ମହାକାଳପଡ଼ା, ଆଇଆଇସି ମହାକାଳପଡ଼ା ବିଡ଼ିଓଙ୍କୁ ତୁରନ୍ତ ଚାକିରିରୁ ନିଲମ୍ବିତ କରାଯାଉ ଏବଂ ତାଙ୍କ ନାଁରେ ମାମଲା ରୁଜୁ କରାଯାଉ।
ଆଜି ମ୍ୟାଡ଼ାମ୍ ଆପଣ ଆମରଣ ଅନଶନରେ ବସିଛନ୍ତି, ଆପଣଙ୍କ ପଛପଟେ ଅନେକ ଲୋକ ଆଖିରେ ଲୁହ ଝରୁଛି।
ଆଜ୍ଞା, ଦେଖନ୍ତୁ, ଗୋଟେ ମହିଳା ସରପଞ୍ଚ, ମୁଁ ଗୋଟେ ଝିଅଟେ ଯଦି ନିର୍ଯାତିତ ହେଉଛି, ସାରା ଓଡ଼ିଶା ଦେଖିଛନ୍ତି ଯେଉଁ କଷ୍ଟ, ଯେଉଁ ବ୍ଲକ ଭିତରେ ଯେଉଁ ଘେରି ଘେରିକି ମୋତେ ଯେଉଁ ନିର୍ଯାତନା କରିଛନ୍ତି, ମୋ ପାଖରେ ଭିଡ଼ିଓଟା ଥିଲା ବୋଲି।
ମ୍ୟାଡ଼ାମ୍, ଆପଣ ସେତେବେଳେ ଆପଣଙ୍କୁ ଯେତେବେଳେ ମାଡ଼ ହେଇଥିଲା, କେଉଁଠି ନା କେଉଁଠି ଆପଣ ଅସୁସ୍ଥ ଥିଲେ, ଆଜି ଆସିଛନ୍ତି, ଅସୁସ୍ଥ ଥାଇ ମଧ୍ୟ ଆସିଛନ୍ତି, ଆଉ ଆମରଣ ଅନଶନ ଏମିତି ବସିବେ ଅସୁସ୍ଥ ଥାଇ?
ଅସୁସ୍ଥ ନାହିଁ, ମୁଁ ମେଡ଼ିକାଲରେ ମୋତେ ବହୁତ ଭଲ ଟ୍ରିଟମେଣ୍ଟ କରିଥିଲେ। ଯେତେବେଳେ ଜେଲରୁ ପୁଣି ଫେରେଇକି ଆଣିଲେ, ମୁଁ ସୁସ୍ଥ ହେଇକି ହିଁ ଘରକୁ ଫେରିଥିଲି। ଆଉ ବର୍ତ୍ତମାନ ବି କେଉଁଠି ନା କେଉଁଠି ସୁସ୍ଥ ଅନୁଭବ କରୁଛି। ସେ ଯେଉଁ ମାଡ଼ ମରା ହେଇଥିଲା, ସେ ସହିତ କିଛି ନାହିଁ, ମୁଁ ସୁସ୍ଥ ଅଛି।
ଏମିତି ଆମରଣ ଅନଶନରେ କେତେ ଦିନ ବସିବେ ଆପଣ?
ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ଆମରଣ ଅନଶନରେ ବସିବି।
ଖାଦ୍ୟ ଜଳପାନ କିଛି ସ୍ପର୍ଶ କରିବେ ନାହିଁ?
ଆଜ୍ଞା, ମୁଁ ଖାଇବିନି କି ପିଇବିନି ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି।
ବିଶ୍ୱାସ ଅଛି ଆପଣ ନ୍ୟାୟ ପାଇବେ, ସରକାର ଆପଣଙ୍କୁ ନ୍ୟାୟ ପ୍ରଦାନ କରିବେ?
ନିଶ୍ଚୟ ବିଶ୍ୱାସ ଅଛି। ନ୍ୟାୟ ନ ପାଇଲେ ମୁଁ ଏଠି
ତିଗିରିର ସରପଞ୍ଚ ଚାମେଲି ଓଝା ଆମରଣ ଅନଶନରେ ବସିଛନ୍ତି ଏବଂ ସିଧାସଳଖ ସରକାରଙ୍କୁ ଚେତାବନୀ ଦେଉଛନ୍ତି, ଯଦି ତାଙ୍କୁ ନ୍ୟାୟ ନ ମିଳେ, ଯଦି ତାଙ୍କୁ ନ୍ୟାୟ ଦେବାରେ ବିଫଳ ହୁଅନ୍ତି ସରକାର, ସେ ଏଠୁ ଉଠିବେ ନାହିଁ।
ସେ ଆମରଣ ଅନଶନ କରିଛନ୍ତି, ଖାଦ୍ୟ ଜଳ ସ୍ପର୍ଶ କରିବେ ନାହିଁ, ଦରକାର ପଡ଼ିଲେ ଶବ ଉଠିପାରେ କିନ୍ତୁ ସେ ଉଠିବେ ନାହିଁ। ସିଧାସଳଖ ସରକାରଙ୍କୁ ଟାର୍ଗେଟ କରୁଛନ୍ତି, ସରକାର ମୋତେ ନ୍ୟାୟ ପ୍ରଦାନ କରନ୍ତୁ, ନହେଲେ ମୁଁ ଏଠୁ ଉଠିବି ନାହିଁ। ତ ଦେଖିବା କଥା ହେଲା କେବେ ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉଛି। ଆଉ ବିଶେଷ କରି ତାଙ୍କର ଯେଉଁ ଦାବି ଅଛି, ଆଇଆଇସି ଏବଂ ବିଡ଼ିଓଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେ କେବେ ତାଙ୍କ ବିରୁଦ୍ଧରେ ସେହି କାର୍ଯ୍ୟାନୁଷ୍ଠାନ ନେବେ ଆଉ ବିଡ଼ିଓ ଆଇଆଇସିଙ୍କ ବିରୁଦ୍ଧରେ, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।